ଯେତେବେଳେ ଆସିଲେ, ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ବଡ଼ ଠାକୁର 2024 ରଥଯାତ୍ରାରେ ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। 2025 ରଥଯାତ୍ରାରେ ଦଳା ଚକଟା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ଆମ୍ବଟାକୁଆ ଯାଉ ଖାଇ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ଚିକିଟି ମଦ ମୃତ୍ୟୁରେ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା, ଫେଲ୍। ଏଏସ୍ଓଙ୍କୁ ଜଣେ ଅଣଓଡ଼ିଆ ମାଡ଼ ମାରିଲେ, ତା ତଦନ୍ତ ରିପୋର୍ଟ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା, ଫେଲ୍। ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଚପେଇ ଦେଲେ, ଲୁଚେଇ ଦେଲେ, ଫେଲ୍। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ନା, ଚାବି ଚୋରିର ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ, ତାକୁ ତ ସେମାନେ ସର୍ବପ୍ରଥମେ କହିଥିଲେ ବିଧାନସଭାରେ କରିବେ। ଯେତେବେଳେ ପ୍ରଶ୍ନ ହେଲା, ସେ ରିପୋର୍ଟକୁ ସେମାନେ ଲୁଚେଇ ଆଉ ଲୁଚେଇବାରେ ସେମାନେ ବ୍ୟସ୍ତ ରହିଲେ, ସେ ରିପୋର୍ଟକୁ ବି ମଧ୍ୟ ସାର୍ବଜନୀନ କରିପାରିଲେ ନାହିଁ, ଫେଲ୍। ତାହେଲେ ଆପଣ ଗୋଟେ କଥା କୁହନ୍ତୁ, ଯେଉଁ କେଉଁ ଗୋଟେ ପ୍ରତିଶ୍ରୁତି ରଖିଲେ? ମହିଳା ସୁରକ୍ଷା କଥା କହିଥିଲେ, ମହିଳାଙ୍କ ସୁରକ୍ଷା, ସମ୍ମାନ, ଅଧିକାର କଥା କହିକି ଆସିଥିଲେ। ମୁଁ ଆପଣଙ୍କୁ କହିଦେବା ପାଇଁ, ସୁରକ୍ଷା ବହୁତ ଦୂରର କଥା। ଏନ୍ସିଆରବି ଡାଟା 2024, ଜଳୁଥିବା ନିଆଁରେ ଘିଅ ଢାଳିଲା, ଓଡ଼ିଶା ମହିଳା ହିଂସାରେ 2 ନମ୍ବର, ଫେଲ୍ ସୁରକ୍ଷା ଦେବାରେ। ଫିଗର ଗୁଡ଼ାକ ତ ଭାଇ କହିଦେଇଛନ୍ତି। ତାପରେ କ'ଣ କହିଥିଲେ? ସଶକ୍ତ କରିବେ, ମହିଳାଙ୍କୁ ସଶକ୍ତ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଗୋଟେ କେଉଁ ଭ୍ରମିତ ତଥ୍ୟ ଧରି ବୁଲୁଛନ୍ତି, 70 ଲକ୍ଷର ଗୋଟେ ତଥ୍ୟ ଧରି ବୁଲିଛନ୍ତି, ଲକ୍ଷପତି ହେଲେ ଲକ୍ଷପତିରୁ କୋଟିପତି କରିବେ। କଂଗ୍ରେସ ପ୍ରଶ୍ନ କରୁଛି ଆପଣମାନଙ୍କ ଜରିଆରେ, ଯଦି 70 ଲକ୍ଷ ଲକ୍ଷପତି କରାଯାଇଛି, ତାହେଲେ ଓଡ଼ିଶାରେ ସମୁଦାୟ ଗାଁ ଅଛି 53,000 ସମଥିଙ୍ଗ, 54,000 ଧରିକି ଚାଲନ୍ତୁ। ଆପଣ 70 ଲକ୍ଷକୁ 54,000 ଡିଭାଇଡ଼ କରନ୍ତୁ, କେତେ ହେଲା? 30-31 ଜଣ। ଆମେ ଆପଣଙ୍କ ମାନେ ମାଧ୍ୟମରେ ପ୍ରଶ୍ନ କରୁଛୁ, ପ୍ରତି ଗାଁରେ 30ରୁ 31 ଜଣ ମହିଳା ଲକ୍ଷପତି ହେଇସାରିଲେଣି? ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ଆପଣ ଲକ୍ଷପତିରୁ କୋଟିପତି କଥା କହିବେ ଆଜ୍ଞା, ଛେଳି ଚରେଇବା କଥା କହିକି ଆପଣ ଲକ୍ଷପତି ଆଡ଼େ ଭ୍ରମିତ କରି, ଭ୍ରମିତ ଡାଟା ଦେଇ ମାନେ ଲୋକଙ୍କୁ, ମହିଳାଙ୍କୁ ଭ୍ରମିତ କଲେ। ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥା ଫେଲ୍। ତାପରେ ଆପଣ ଯଦି ଦେଖିବେ ଓଡ଼ିଆ ଅସ୍ମିତା, ଖାଲି ଶେଷ କଥା କହିବି, ଯେଉଁମାନେ କହିଥିଲେ ଆମେ ଓଡ଼ିଆ ଅସ୍ମିତାର ରକ୍ଷକ, ଆମେ ହିଁ ରକ୍ଷା କରିବୁ, ଆଉ କେହି ପାରୁନାହାନ୍ତି, ଆମେ ଆସିବୁ, ରକ୍ଷା କରିବୁ, ଏମିତି ରକ୍ଷା କରୁଛନ୍ତି ଯେ ଆସୁ ଆସୁ ଅଣ ଓଡ଼ିଆଙ୍କ ପାଇଁ ମଇଦାନ ପୁରା ଖୋଲିଦେଲେ। କ'ଣ କହିଥିଲେ ବିରୋଧୀରେ ଥିବା ସମୟରେ? ଅଣ ଓଡ଼ିଆ ରାଜ ଚାଲିବ ନାହିଁ, ଅଣ ଓଡ଼ିଆ ରାଜ ଚାଲିବ ନାହିଁ। ବର୍ତ୍ତମାନ ଅଣ ଓଡ଼ିଆଙ୍କ ପାଇଁ ପୁରା ମଇଦାନ ଖୋଲିଦେଲେ। ମୁଖ୍ୟ ଶାସନ ସଚିବ ପ୍ରଥମେ ଆସୁ ଆସୁ ମନୋଜ ଆହୁଜାଙ୍କୁ ବନେଇଲେ, ତାପରେ ଅନୁ ଗର୍ଗ ଅଣ ଓଡ଼ିଆ, ଡିଜି ମହୋଦୟ ଅଣ ଓଡ଼ିଆ, ଯେଉଁ ଯେତିକି ସଚିବ ଅଛନ୍ତି ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ। ଏଠି କୁଆଡ଼େ ଅଣ ଓଡ଼ିଆ ରାଜ ଚାଲୁନଥିଲା ଆଜ୍ଞା। ଓଡ଼ିଆ ଅସ୍ମିତା ରକ୍ଷା କରିବା କହି ଆସିଲେ, ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ତେଣୁ ପ୍ରତ୍ୟେକଟି ତାଙ୍କର ପ୍ରତିଶ୍ରୁତି 21ଟି ସଂକଳ୍ପରେ ଫେଲ୍, ଫେଲ୍, ଫେଲ୍। ତେଣୁ ଜନତାଙ୍କର ଶେଷରେ ଗୋଟିଏ କଥା କହିବୁ, ଜନତାଙ୍କର ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ ତମେ କ'ଣ ନିଜକୁ ନିଜେ ମାର୍କ ଦେବ? ଜନତାଙ୍କ ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ରେ କ'ଣ ଥାଏ? ମାର୍କସ୍, ରିମାର୍କସ୍। ମାର୍କରେ ଜନତାମାନେ ଦେଇ ଦେଇଛନ୍ତି, ଲୋକଙ୍କ ସରକାର, ଲୋକକୁ ଲୋକ ମାର୍କ ଦେଇ ଦେଇଛନ୍ତି ଫେଲ୍, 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 ଆଉ ରିମାର୍କସ୍ ଦେଇ ଦେଇଛନ୍ତି, ଆଉ ସପ୍ଲିମେଣ୍ଟାରୀ ପାଇଁ ସୁଯୋଗ ଦେବେନି ଆଜ୍ଞା। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି। ସପ୍ଲିମେଣ୍ଟାରୀ ମାନେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ତାଙ୍କର ଔକାତ ଦେଖେଇଦେବେ। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି, ଆଉ ବିଶ୍ୱାସକୁ ନେବେନି, ଆଉ ସତ୍ତାର ପତ୍ତା ହଜେଇବେ ବୋଲି ନିଷ୍ପତ୍ତି ସରିଛି। ଧନ୍ୟବାଦ।